ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ। 18ରୁ ତାଣ୍ଡବ ରଚିବ ବର୍ଷା। ଲଘୁଚାପ ଯୋଗୁଁ ରଚିବ ପ୍ରଳୟ। ଆଉ ମାତ୍ର ଦିନକ ପରେ ପୁଣି ବୁଡ଼ିବ ଓଡ଼ିଶା। ସମଗ୍ର ଓଡ଼ିଶାରେ ବର୍ଷାର ଆତଙ୍କ। ବର୍ଷାରୁ ଆଉ ତ୍ରାହି ନାହିଁ। ପୁଣି ଆସୁଛି ଆଉ ଏକ ଲଘୁଚାପ। ଘୂର୍ଣ୍ଣିବଳୟ ଘନୀଭୂତ ହେବା ପରେ ସମଗ୍ର ଓଡ଼ିଶାରେ ଘନ ଘନ ବର୍ଷା ସାଙ୍ଗକୁ ମାରିବ ବିଜୁଳି। ଆକାଶରୁ ତୁହାକୁ ତୁହା ବର୍ଷା ସହ ଘଡ଼ଘଡ଼ିରେ ଉଚ୍ଛନ୍ନ ହେବ ପୁରା ଓଡ଼ିଶା। ଲଘୁଚାପ ଯୋଗୁଁ 3 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଘରୁ ବାହାରିବା ବି ପୁଣି ଥରେ ହୋଇଯିବ ମୁସ୍କିଲ। ଚାରିଆଡ଼େ ଘେରିଯିବ କେବଳ ପାଣି ଆଉ ପାଣି। କେଉଁଠି ଘର ଭିତରେ ପାଣି ପଶିବ ତ ରାସ୍ତାରେ ମଣିଷ ଉଚ୍ଚାରେ ଚାଲିବ ପାଣି। ହନ୍ତସନ୍ତ ହେବେ ମଣିଷ। ଚାରିଆଡ଼େ କିଟମିଟ ଅନ୍ଧାର ସାଙ୍ଗକୁ ଆକାଶରୁ ତୁହାକୁ ତୁହା ବର୍ଷା ଛେଚିବ। ମାଡ଼ି ଆସିବ ପବନ, ଉଡ଼ାଇ ନେବ ଘରଦ୍ୱାର। ସେପଟେ 2 ଦିନ ଧରି ଓଡ଼ିଶାରେ ବ୍ଲାକ୍ ଲାଗିଥିବା ବେଳେ ଏଯାଏଁ ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବି କମିନି। ଭୟଙ୍କର ବର୍ଷାରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ତାଠାରୁ ଅଧିକ ଖରାପ ସ୍ଥିତି ରାଜଧାନୀ ଭୁବନେଶ୍ୱରରେ। ଏଠାରେ ବି ଅନେକ ଲୋକଙ୍କ ଘରେ ଅଣ୍ଟାଏ ଉଚ୍ଚାରେ ଚାଲୁଛି ପାଣି। ଆଉ ଏବେ 18 ତାରିଖରୁ ପୁଣି ଥରେ ଆରମ୍ଭ ହୋଇଯିବ ପ୍ରବଳ ବର୍ଷା। ସେପଟେ ବର୍ଷା ଯୋଗୁଁ ନଈଗୁଡ଼ିକ ଫୁଲିବା ଆରମ୍ଭ କଲାଣି। କେତେବେଳେ ଯେ ବନ୍ୟା ଆସିବ କହିହେବନି। ଏପଟେ ହୀରାକୁଦରେ ଗୋଟି ଗୋଟି କରି 26ଟି ଗେଟ୍ ଖୋଲି ସାରିଲାଣି। ଏବେ 26ଟି ଗେଟ୍ ଦେଇ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପାଣି। ଅଧିକାଂଶ ନଦୀ ଏବେ ବିପଦ ସଂକେତ ଉପରେ। ଏଭଳି ସ୍ଥିତିରେ ପୁଣି ଥରେ ମାଡ଼ି ଆସୁଛି ଆଉ ଏକ ବଡ଼ ବିପଦ। ଆଉ ମାତ୍ର ଦିନକ ପରେ ଲଘୁଚାପ ବର୍ଷାରେ ଭାସିବ ଓଡ଼ିଶା, ଯାହାକୁ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 19 ଓ 20 ତାରିଖରେ କିଛି ସ୍ଥାନରେ ଭାରୀ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ପୂର୍ବ ମଧ୍ୟପ୍ରଦେଶ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ରହିଛି। ହେଲେ ଏବେ ବି ଓଡ଼ିଶାରେ ସକ୍ରିୟ ରହିଛି ମୌସୁମୀ। ଗତ 24 ଘଣ୍ଟାରେ ବଲାଙ୍ଗୀର ଦେଓଗାଁରେ ସର୍ବାଧିକ 190 ମିଲିମିଟର ବର୍ଷା ହୋଇଛି। ଆସନ୍ତା 18 ତାରିଖ ବେଳକୁ ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି 19 ତାରିଖରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର ଓ କଳାହାଣ୍ଡି ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷା ହୋଇପାରେ। ଏପଟେ ହୀରାକୁଦର ଉପର ମୁଣ୍ଡରେ ବି ପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଆସନ୍ତା ଅକ୍ଟୋବର ଯାଏ ବର୍ଷାରୁ ନିସ୍ତାର ପାଇବେନି ଓଡ଼ିଶାବାସୀ। ଏବେ ପୁଣି ଥରେ ବର୍ଷା ନାଁ ଶୁଣି ଆତଙ୍କିତ ହୋଇଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲା ସମେତ ରାଜ୍ୟରେ ତଳିଆ ଅଞ୍ଚଳବାସୀ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ରାଜ୍ୟବାସୀଙ୍କୁ ମିଳିଛି ଚେତାବନୀ। ଲଘୁଚାପକୁ ଦୃଷ୍ଟିରେ ରଖି ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।